ପ୍ରତ୍ୟେକ ମନୁଷ୍ୟର ଜୀବନରେ ଗୋଟିଏ ଦୁଃଖଦ ସମୟ ଆସେ। କିପରି ଆମେ ଏହି ଦୁଃଖଦ ସମୟକୁ ବଦଳାଇ ପାରିବା, ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ମୁଁ ପ୍ରଦୀପ୍ତ, ଆମ ଚ୍ୟାନେଲ୍ ଇ ସ୍କୁଲରୁ। ଗୋଟିଏ ଛୋଟ କାହାଣୀ। ଗୋଟିଏ ଥର ଗୋଟିଏ ମୂର୍ତ୍ତିକାର ଜଙ୍ଗଲରେ ଯାଉଥିଲା। ଏଇ ଯେଉଁ ମୂର୍ତ୍ତିକାର ଲୋକ ବହୁତ କ୍ରିଏଟିଭ୍ ହେଇଥାନ୍ତି। ପ୍ରତ୍ୟେକ ଜିନିଷରେ କିଛି ନୂଆ କରି ଗଢ଼ି ତୋଳିବାର ଶକ୍ତି ଏମାନଙ୍କ ପାଖରେ ଥାଏ। ମୂର୍ତ୍ତିକାରଟି ଜଙ୍ଗଲରେ ଯାଉଥିବା ସମୟରେ ଗୋଟିଏ ପଥର ଦେଖିଲା। ପଥରଟିରୁ ସୁନ୍ଦର ମୂର୍ତ୍ତି ହୋଇପାରିବ ଭାବି ସେ ପଥର ପାଖରେ ରହିଗଲା। ତାର ଯେଉଁ ମୁଣି ଥିଲା ତାହା ବାହାର କଲା ପଥର ଉପରେ ପ୍ରହାର କରିବା ପାଇଁ। କିନ୍ତୁ ଏତିକି ବେଳେ ପଥରରୁ ଆବାଜ ଆସିଲା, ରହିଯାଅ, ମୋତେ ପ୍ରହାର କର ନାହିଁ, ମୋତେ ଛାଡ଼ିଦିଅ। ପ୍ରଥମେ ତ ମୂର୍ତ୍ତିକାର ଡରିଗଲା, ଭାବିଲା ଜଙ୍ଗଲରେ ଶବ୍ଦ କେଉଁଠୁ ଆସିଲା। ତାପରେ ପୁଣି ଭାବିଲା, ଛାଡ଼, କ'ଣ ହେଇଥିବ। ମୂର୍ତ୍ତିକାର ଟିକେ ଦୟାଳୁ ଥିଲା, ତେଣୁକରି ସେ ପଥରଟିକୁ ଛାଡ଼ି ଦେଇ ଆଗକୁ ଗଲା। ଆଗକୁ ଯେତେବେଳେ ଯାଇଛି, ସେତେବେଳେ ଆଗରେ ଆଉ ଗୋଟିଏ ପଥର ଦେଖିଲା। ଏଇ ପଥରରୁ ମୂର୍ତ୍ତି ତିଆରି କରିବା ପାଇଁ ପୁଣି ତାର ମୁଣିରୁ ଜିନିଷ ବାହାର କଲା, ପଥରକୁ ପ୍ରହାର କଲା। କିନ୍ତୁ ଏଥର ଆଉ ପଥରରୁ କିଛି ଶବ୍ଦ ଆସିଲା ନାହିଁ। ବହୁତ ବଡ଼ ମୂର୍ତ୍ତିଟିଏ ତିଆରି ହେଲା। ମୂର୍ତ୍ତିକାର ଭାବିଲା, ମୂର୍ତ୍ତିଟାକୁ ମୁଁ ତ ଏକୁଟିଆ ନେଇପାରିବି ନାହିଁ। ଯେତେବେଳେ ଆରଥର ଜଙ୍ଗଲକୁ ମୁଁ ଆସିବି, 3-4 ଜଣ ଲୋକଙ୍କୁ ନେଇ ଆସିଥିବି ମୂର୍ତ୍ତିଟାକୁ ନେବା ପାଇଁ। ମୂର୍ତ୍ତିକାରଟି ଗାଁ ଏଇ କଥା ଭାବି ଗାଁକୁ ଗଲା। ଗାଁର ଲୋକମାନେ ଗାଁରେ ଗୋଟିଏ ମନ୍ଦିରଟିଏ ତିଆରି କରିସାରିଥିଲେ। ମୂର୍ତ୍ତିକାରଟିକୁ ଦେଖିକି କହିଲେ, କେବଳ ତୋରି ପାଇଁ ଆମେ ଅପେକ୍ଷା କରିଥିଲୁ। କାହିଁକି ନା ମନ୍ଦିରରେ ଯେହେତୁ ମନ୍ଦିର କାମ ସରିଯାଇଥାଏ, ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେବା ପାଇଁ। ତେଣୁ ମୂର୍ତ୍ତିକାର ଆସିଲେ ମୂର୍ତ୍ତିଟିଏ ତିଆରି କରିବ। କିନ୍ତୁ ମୂର୍ତ୍ତିକାର କହିଲା, ମୁଁ ତ ପ୍ରଥମରୁ ମୂର୍ତ୍ତିଟିଏ ତିଆରି କରିଛି, ତାହା ଜଙ୍ଗଲରେ ଅଛି। 3-4 ଜଣ ଲୋକ ଜଙ୍ଗଲକୁ ଯାଆନ୍ତୁ ଆଉ ମୂର୍ତ୍ତିଟାକୁ ନେଇ ଆସନ୍ତୁ, ବହୁତ ବଡ଼ ମୂର୍ତ୍ତିଟିଏ। ମୂର୍ତ୍ତି ଆସିଲା, ମନ୍ଦିରରେ ପୂଜା ଆରମ୍ଭ ହେଲା। କିନ୍ତୁ ପୂଜା ଆରମ୍ଭ ବେଳେ ନଡ଼ିଆ ଭାଙ୍ଗିବା ପାଇଁ ପଥରଟିଏ ଦରକାର ହେଲା। ମୂର୍ତ୍ତିକାରକୁ କହିଲା, ଆଉ ଗୋଟିଏ ପଥର ପଡ଼ିଛି ଜଙ୍ଗଲରେ, ତାକୁ ଯାଇକି ନେଇ ଆସ, ସେଇଟା ନଡ଼ିଆ ଭାଙ୍ଗିବା ପାଇଁ ବହୁତ କାମରେ ଆସିବ। ଯେଉଁ ଦୁଇଟି ପଥର ଜଙ୍ଗଲରେ ଗୋଟିଏ ଜାଗାରେ ପାଖାପାଖି ପଡ଼ିଥିଲେ, ସେଇ ଦୁଇଟି ପଥର ମନ୍ଦିରରେ ଗୋଟିଏ ଜାଗାରେ ପହଞ୍ଚିଗଲେ। କିନ୍ତୁ ତଫାତ କ'ଣ? ଗୋଟିଏ ପଥର ପୂଜା ପାଉଥିବା ବେଳେ ଆଉ ଗୋଟିଏ ପଥର କ'ଣ ନା ଆଉ ଗୋଟିଏ ପଥରରେ ନଡ଼ିଆ ଭଙ୍ଗା ଯାଉଥିଲା। ତେଣୁ ସେ ପୂଜା ପାଉଥିବା ପଥରଟିକୁ ଦେଖି ନଡ଼ିଆ ଭଙ୍ଗା ହେଉଥିବା ପଥର କହିଲା, ଭାଇ, ତୋର ଭାଗ୍ୟ ତ ବହୁତ ଟାଣ, ବହୁତ ଭଲ। ତୁ ଆଜି ପୂଜା ପାଉଛୁ, ଲୋକ ତୋତେ ଚନ୍ଦନ ଫୁଲ ଦେଉଛନ୍ତି, ତ ତୋର ଆରତି କରୁଛନ୍ତି। ମୋର ଏତେ ଭାଗ୍ୟ କାହିଁ? ପୂଜା ପାଉଥିବା ଯେଉଁ ପଥରଟି କ'ଣ କହିଲା? କହିଲା, ତୁ ଯଦି ସେଇଦିନ ଜଙ୍ଗଲରେ ସେଇ ପ୍ରଥମ ପ୍ରହାରଟାକୁ ସହିଯାଇଥାନ୍ତୁ, ତାହେଲେ ତୋର ଆଜି ପୂଜା ହୋଇଥାନ୍ତା, ମୁଁ ଯାଇକି ସେଇ ଜଙ୍ଗଲରେ ପଡ଼ିକି ରହିଥାନ୍ତି। ତେଣୁ ଲାଇଫରେ ଖରାପ ସମୟ ଦିନେ ନା ଦିନେ ଚାଲିଯିବ। ଖରାପ ସମୟ ଆସିବ, ଖରାପ ସମୟ ମଧ୍ୟ ଚାଲିଯିବ। କେବେ ହେଲେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, କେବେ ହେଲେ ଚିନ୍ତିତ ହୁଅନ୍ତୁ ନାହିଁ। ନିଜ ନିଜ କାମ ଠିକ୍ ଭାବରେ କରିଚାଲନ୍ତୁ। ଦିନେ ନା ଦିନେ ଦୁଃଖଦ ସମୟ ଯେଉଁ ଅଛି ଜୀବନରେ, ତାହା ସରିଯିବ। ତେଣୁ ସବୁବେଳେ ହସୁଥାଅ, ମଜା କରୁଥାଅ, ଆଉ ଦେଖିବ ଦୁନିଆ ଦିନେ ନା ଦିନେ ତୁମକୁ ଫଲୋ କରିବ, ତୁମେ ଯେଉଁ କାମ କରୁଥାଅ। ତେଣୁ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ସଣ୍ଡେରେ, ପ୍ରତ୍ୟେକ ରବିବାରରେ ଠିକ୍ ସକାଳ 9ଟା ସମୟରେ ଆମ ଚ୍ୟାନେଲରେ ଗୋଟିଏ ମୋଟିଭେସନାଲ୍ ଷ୍ଟୋରି ପାଇବେ, ତା ପୁଣି ଓଡ଼ିଆରେ। Thank you.